ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଓ ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ରହିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀ ଭାଇମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ରବି ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ ଚାଷ କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିନେବା।
ଏବେ ଚାଷୀ ଭାଇମାନେ ଧାନ କଟା ପରେ ପୋଟଳ ଲଗାଇବା ଆରମ୍ଭ କରିଥିବେ। ପୋଟଳ ଚାଷ କରିବା ପାଇଁକି ପ୍ରକୃଷ୍ଟ ସମୟ ତଥା ଆମର ଓଡ଼ିଶାର ଜଳବାୟୁ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁରେ ବଢ଼ିଆ ପୋଟଳ ଚାଷ ହୋଇଥାଏ। ତ ଏଥିପାଇଁ ମୃତ୍ତିକା ଉର୍ବର ନିଗିଡ଼ା ମାଟି ଏବଂ ଦୋରସାରୁ ବାଲିଆ ଦୋରସା ମାଟି ଦରକାର ଏବଂ ଏହାକୁ ମଧ୍ୟ ନଦୀ ପଠାରେ ଆମେ ପୋଟଳ ଚାଷ କରିପାରିବା। ଯେଉଁ ଅମ୍ଳତା ମାତ୍ରା ଯଦି ମୃତ୍ତିକାର 6ରୁ 6.5 ହେଇଥିବ, ତାହେଲେ ପୋଟଳ ଚାଷ ବହୁତ ବଢ଼ିଆ ହେବ। କିସମ ବିଷୟରେ ଯଦି ଆମେ କଥାବାର୍ତ୍ତା କରିବା, ତାହେଲେ ଉନ୍ନତ କିସମ ଗୁଡ଼ିକ ମଧ୍ୟରେ CHS elite ଏବଂ ସ୍ୱର୍ଣ୍ଣରେଖା, ସ୍ୱର୍ଣ୍ଣ ଅଲୌକିକ, ଏଇ ଦୁଇ ତିନି ଗୋଟି ଭେରାଇଟି ଭଲ ପରଫର୍ମ କରୁଛି। ଏତଦ୍ ବ୍ୟତୀତ କଟକୀ ପୋଟଳ ବା ବିଭିନ୍ନ ଜାଗାରୁ ଯେଉଁ ଚେର ଆଣିକିରି ଚାଷୀ ଭାଇମାନେ ଲଗାଉଛନ୍ତି। ଶଙ୍କର କିସମ ଭିତରେ ଯଦି କଥାବାର୍ତ୍ତା କରିବା, ତାହେଲେ ଚେସ୍ ହାଇବ୍ରିଡ଼ 1, 2 ମଧ୍ୟ ଆଭେଲେବୁଲ୍ ଅଛି। ତ ଚାଷୀ ଭାଇମାନଙ୍କୁ ସବୁଠୁ ଭଲ ଉପାୟ ହେଲା, ଯଦି କୌଣସି ଜାଗାରେ ଭଲ ପୋଟଳ ଚାରା ଆଭେଲେବୁଲ୍ ଅଛି, ତାହେଲେ ସେଠାରୁ ସେମାନେ କାଠ କଲମୀ କରି ମଧ୍ୟ ଏହାର ବଂଶ ବିସ୍ତାର କରିପାରିବେ। ମୁଖ୍ୟ ସମସ୍ୟା ଗୋଟେ ହେଲା ପୋଟଳର ଯେ ଏହାର ମାଇ ଗଛ ଏବଂ ଅଣ୍ଡିରା ଗଛ ଅଲଗା ଅଲଗା। ତ ଏଥିପ୍ରତି ମଧ୍ୟ ଚାଷୀ ଭାଇମାନେ ଦୃଷ୍ଟି ଦେବାର ଅଛି। କାହିଁକିନା ଯଦି 10 ମୁନ୍ଦା ଯଦି ଲଗାନ୍ତି ପୋଟଳ, ତାହେଲେ ତା ଦେହରୁ ଗୋଟେ ଅଣ୍ଡିରା ଗଛ ରହିବା ଦରକାର ଓ 9 ଗୋଟି ମାଇ ଗଛ ରହିବା ଦରକାର। ଯେଉଁମାନେ କାଠ କଲମୀ କରିକିରି ଏଠୁ ପ୍ରସ୍ତୁତ କରୁଛନ୍ତି, ମାଇ ଗଛ ଅଣ୍ଡିରା ଗଛକୁ ସେପାରେଟ୍ କରି ରଖିବା ଦରକାର ବା ଟ୍ୟାଗିଂ କରି ରଖିଥିଲେ ମୁଖ୍ୟ କ୍ଷେତ୍ରରେ ଯେତେବେଳେ ଲଗେଇବେ, ସେତେବେଳେ ଅଣ୍ଡିରା ଗଛଟିକି ବିଭିନ୍ନ ସ୍ଥାନରେ ଲଗେଇଲେ ଯେପରି ପରାଗ ସଂଯୋଗ ଠିକ୍ ହେଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଯେଉଁମାନେ ଚେର ଲଗେଇକିରି ପୋଟଳର ବଂଶ ବିସ୍ତାର କରୁଛନ୍ତି, ସେମାନେ ତାକୁ ମାଇ ଚେର ଏବଂ ଅଣ୍ଡିରା ଚେରକୁ ଚିହ୍ନିବା ଦରକାର। ତ ମାଇ ଗଛ ଅଲଗା, ଅଣ୍ଡିରା ଗଛ ଅଲଗା। ଯଦି ଆପଣ ଚେରରୁ ଲଗାଉଛନ୍ତି, ତାହେଲେ ଅଣ୍ଡିରା ଗଛର ଚେର ଗୁଡ଼ିକ ଖଦଖଦଡ଼ିଆ ଗଣ୍ଠି ଗଣ୍ଠିଆ ହେଇଥିବ ଏବଂ ମାଇ ଗଛର ଚେର ଗୁଡ଼ା ସରୁ ଏବଂ ଚିକଣିଆ ହେଇଥିବ। ଏହାକୁ ଚାରା ରୋପଣ କରିବେ କେଉଁ ସମୟରେ? ଆମର ଓଡ଼ିଶା ପାଇଁ ସବୁଠାରୁ ଉତ୍କୃଷ୍ଟ ସମୟ ହେଲା ଅକ୍ଟୋବର ନଭେମ୍ବର ମାସରେ ଚାରା ରୋପଣ କରିବା। ଯେଉଁ ଜମିରେ ପୋଟଳ ଲଗାଇବେ, ତାକୁ ଭଲକିରି ତିନି ଚାରି ଓଡ଼ ଗୁଣ୍ଡ ଚାଷ ଭଲକିରି କରିବେ ଏବଂ ସେଥିରେ ରିଜେଣ୍ଟ ଗ୍ରାନୁଲ ବା ଫିପ୍ରୋନିଲ୍ 0.3 G, କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼ କି 4G ମଧ୍ୟରୁ କାହାକୁ ଗୋଟିଏ ଆପଣ 7ରୁ 8 କିଲୋ ଏକର ପ୍ରତି ପ୍ରୟୋଗ କରିବେ। ତାଦ୍ୱାରା ଉଇ ଏବଂ ମାଟିର ପୋକ ସମସ୍ୟା ରହିବ ନାହିଁ। ଏବଂ ଶେଷ ଓଡ଼ ଚାଷ ସମୟରେ 8ରୁ 10 ଟନ୍ ଗୋବର ଖତ, ସଢ଼ା ଗୋବର ଖତ ଦେବେ। ଯଦି ଆପଣ ପୋଟଳ ଚାଷ ଟ୍ରେଲିଆ ସିଷ୍ଟମରେ, ଯେପରି ଅଛି ଦେଖାଯାଉଛି ଟ୍ରେଲିଆ ସିଷ୍ଟମ ଆପଣଙ୍କର ପଛରେ, ସେ ଟ୍ରେଲିଆ ସିଷ୍ଟମରେ ଯଦି କରନ୍ତି, ତାହେଲେ ଧାଡ଼ିକି ଧାଡ଼ି 1.5 ମିଟର ଏବଂ ଗଛକୁ ଗଛ ବା ମନ୍ଦାକୁ ମନ୍ଦା 1 ମିଟର ଦୂରତ୍ୱ ମେଣ୍ଟେନ୍ କରିବେ। ସେଠି ଯେଉଁ ଗାତ ଖୋଳିବେ, ଲମ୍ବ ପ୍ରସ୍ଥ ଉଚ୍ଚତା 45 ସେଣ୍ଟିମିଟର ହେବା ଆବଶ୍ୟକ। ତା ଦେହରେ ଯେଉଁ କହିଲି ମୁଁ, ଯେଉଁ ଗନ୍ଧବିହୀନ ଦାନାଦାର ଫିପ୍ରୋନିଲ୍ 0.3 G କିମ୍ବା କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼ 4G, ତାକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଜିଆ ମଧ୍ୟ ମରିବେ ନାହିଁ ଏବଂ ଆପଣ ପୋକ ମଧ୍ୟ ଲାଗିବେ ନାହିଁ। 45 ସେଣ୍ଟିମିଟର ଲମ୍ବ ପ୍ରସ୍ଥ ଉଚ୍ଚତା ଗାତ ଖୋଳି ସାରିବା ପରେ ମାଟିକି କିଛି ଦିନ ଖରା ଖାଇବାକୁ ଛାଡ଼ିଦେବେ। ଗୋଟିଏ ଗାତରେ ଚେର ଲଗାଉଛନ୍ତି, ତାହେଲେ ଦୁଇ ତିନି ଗୋଟି ଚେର ଲଗାଇବେ, ଗୋଟିଏ ଚାରା ଲଗାଇବେ। ଯେଉଁ ଚେର ଗୁଡ଼ା ଲଗାଉଛନ୍ତି, ତାକୁ ପ୍ରଥମେ ବିଶୋଧନ କରିବେ। ମ୍ୟାନକୋଜେବ୍ ହେଉ କିମ୍ବା କାର୍ବନଡିଜିମ୍ ହେଉ, ଯେକୌଣସି ଫିମ୍ପିନାଶକ ବ୍ୟବହାର କରି ଯେଉଁ ଗଣ୍ଡ ବା ଚେରକୁ ବିଶୋଧନ କରିବେ। ପ୍ରତି ଲିଟର ପାଣିକି 3 ଗ୍ରାମ ହିସାବରେ ମ୍ୟାନକୋଜେବ୍ କିମ୍ବା କପର ଅକ୍ସିକ୍ଲୋରାଇଡ଼ କିମ୍ବା କାର୍ବନଡିଜିମ୍ ବ୍ୟବହାର କରିବେ। ବ୍ୟବହାର କରି ଦ୍ରବଣ ତିଆରି କରିବାରେ ପରେ ତାକୁ ଅଧଘଣ୍ଟା ସେଇ ଦ୍ରବଣରେ ରଖିବେ ଏବଂ ଅଧଘଣ୍ଟା ଭିଜି ସାରିଲା ପରେ ତାକୁ ଛାଇ ଜାଗାରେ ଶୁଖାଇ ରଖିବେ। ଚେର ବା ଚାରା ଲଗାଇ ସାରିବା ପରେ ଏହାକୁ ନଡ଼ା କିମ୍ବା ଶୁଖିଲା ପତ୍ର ଦ୍ୱାରା ଆଚ୍ଛାଦନ ଦେବେ।
ଯଦି ଆପଣଙ୍କର ବୁନ୍ଦା ଜଳସେଚନ ସୁବିଧା ଅଛି, ତାହେଲେ ମଧ୍ୟ ଆପଣ ପଲିଥିନ୍ ଜରି 100 ମାଇକ୍ରୋନର ବ୍ୟବହାର କରିପାରିବେ। ଏହାଦ୍ୱାରା ଆପଣଙ୍କ ଘାସ ଲଟାର ସମସ୍ୟା ହେବ ନାହିଁ ଏବଂ ଯଦି ଆପଣ ଆଚ୍ଛାଦିତ କଲେ, ତାହେଲେ 15-20 ଦିନ ଭିତରେ ଚେରରୁ ଗଜା ବାହାରିବ। ଚାଷୀ ଭାଇମାନେ ଏହାକୁ ମଡ଼େଇବାକୁ ଚାହୁଁଛନ୍ତି ମାଟିରେ, ସେଇଟା ତ ଆଡ଼ଭାଇଜେବଲ୍ ନୁହେଁ। ତଥାପି ବହୁତ ଚାଷୀମାନେ ଦେଖାଯାଉଛି ଯେ ତାକୁ ମାଟି ଉପରେ ମଡ଼ଉଛନ୍ତି। ଟ୍ରେଲିଆ ବା ରଞ୍ଜା ନ ଦେଇକି ସେଇଟା ମାଟିରେ ମଡ଼େଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ତଥାପି ଚାଷୀମାନେ ସେମାନେ କରୁଛନ୍ତି। ଯଦି ସେଇଟା କରୁଥିବେ, ମାଟିରେ ମଡ଼ଉଥିବେ, ତାହେଲେ ଧାଡ଼ିକି ଧାଡ଼ି 2 ମିଟର ଏବଂ ଗଛକୁ ଗଛ 1 ମିଟର ଦୂରତ୍ୱ ମେଣ୍ଟେନ୍ କରିବେ। ଲଗେଇଲା ବେଳେ ତ ଆପଣ ମୂଳ ସାର ଦେଇଥିବେ। ମୂଳ ସାରରେ ଗୁଣ୍ଠ ପ୍ରତି ଆପଣଙ୍କର 1.5 କେଜି ୟୁରିଆ ଏବଂ ଡିଏପି 2.5 କେଜି ତଥା ପଟାସ 2 କେଜି ବ୍ୟବହାର କରିବେ। ଗଜା ହେଲା ପରେ ଯଦି ଆପଣ ଆଚ୍ଛାଦନ ବ୍ୟବହାର ନ କରିଛନ୍ତି, ଘାସଲତା ଉଠିଛି, ତାକୁ ସଫା କରି ଘାସଲତା ବାଛି ଆପଣ ଫେରେ 40 ଦିନ ପରେ ଆପଣ ଗୁଣ୍ଠ ପ୍ରତି କିଲେ 300 ଗ୍ରାମ ଆପଣ ୟୁରିଆ ସାର ଦେବେ। ସେହିପରି 60 ଦିନ ପରେ ଫେର ଆଉଥରେ କିଲେ 300 ଗ୍ରାମ। କିନ୍ତୁ ଗୋଟେ ମ୍ୟାଗ୍ନେସିୟମ୍ ଯଦି ଅଭାବ ହୁଏ, ତାହେଲେ ପତ୍ରଧାର ପୋଡ଼ି ପୋଡ଼ି ଯିବାର କିମ୍ବା ମୋଡ଼ି ହେବାର ଦେଖାଯାଏ। ଆପଣଙ୍କ ଏଇ ସମସ୍ୟା ଅଛି, ତାହେଲେ ମୂଳ ସାର ସହିତ ମଧ୍ୟ ଆପଣ 8ରୁ 10 କିଲୋଗ୍ରାମ ମ୍ୟାଗ୍ନେସିୟମ୍ ସଲଫେଟ୍ ବ୍ୟବହାର କରିବେ। ଏହାପରେ ଯେଉଁ ଅଣୁସାରର ଅଭାବ ଯେଉଁ ଦୃଷ୍ଟିରେ ଆସୁଛି, ଏହାକୁ ମେଣ୍ଟାଇବା ପାଇଁ ଆପଣ 30, 40 ଏବଂ 60 ଦିନରେ ମିଶ୍ରିତ ଅଣୁସାର 3 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ସ୍ପ୍ରେ କରିବେ। ପାଗ ଏବଂ ବତର ଦେଖି ମାଟିର ଜଳସେଚନ ନିଶ୍ଚିନ୍ତ କରିବେ। 10ରୁ 15 ଦିନ ଅନ୍ତରରେ ଆପଣ ଜଳସେଚନ କରିବେ।
ଦର୍ଶକ ବନ୍ଧୁ, ଯୁଗେ ଯୁଗେ ଛତୁର ଆଦର ରହିଛି। ଏହା ଯେଉଁଭଳି ସୁଆଦିଆ, ସେହିପରି ପୁଷ୍ଟିକର ଓ ଔଷଧୀୟ ଗୁଣ ସମ୍ପନ୍ନ। ଛତୁକୁ ମଧ୍ୟ ଆମ ରାଜ୍ୟର ଲୋକମାନେ ମାଛ ମାଂସର ବିକଳ୍ପ ଭାବରେ ବ୍ୟବହାର କରନ୍ତି। ଛତୁ ଚାଷ କରିବା ପାଇଁ ନା ଦରକାର ରୁହେ ବହୁତ ଜାଗାର, ନା ଅଧିକ ମୂଳଧନର। ଏବେ ଶୀତଦିନ ଆରମ୍ଭ ହୋଇଯିବ, ତେଣୁ ଏହି ସମୟ ହେଉଛି ଧିଙ୍ଗିରି ଛତୁର ସମୟ। ଆଜି ଆସନ୍ତୁ ଜାଣିବା ଧିଙ୍ଗିରି ଛତୁ ଚାଷ ପ୍ରଣାଳୀ ସମ୍ପର୍କରେ।
ଶୀତଦିନେ ଆମର ଚାଷୀମାନେ ଜାଣିଛନ୍ତି ଯେ ଧିଙ୍ଗିରି ଛତୁ ଆମେ ଚାଷ କରୁ। ଦୁଇ ପ୍ରକାର ଛତୁ ଆମେ ଚାଷ କରିଥାଉ ଓଡ଼ିଶାର ଜଳବାୟୁରେ। ଆମର ଗୋଟେ ଧିଙ୍ଗିରି ଛତୁ ଆଉ ଗୋଟେ ହେଲା ପାଳ ଛତୁ। ତ ପାଳ ଛତୁ ଚାଷ ଆମେ ବର୍ଷା ଦିନରେ କରିଥାଉ ଏବଂ ମାର୍ଚ୍ଚରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏହି ଚାଷ କରିଥାଉ ଏବଂ ଧିଙ୍ଗିରି ଛତୁ ଚାଷ ଆମେ ଅକ୍ଟୋବରରୁ ଆରମ୍ଭ କରିକିରି ଫେବୃଆରୀ ପର୍ଯ୍ୟନ୍ତ ଏହି ଚାଷ ହୋଇଥାଏ। ତେଣୁ ବର୍ତ୍ତମାନ ଯେଉଁ ଆମେ ଯେଉଁ ସେ ଧିଙ୍ଗିରି ଚାଷ ଆରମ୍ଭ କରିଥିଲେ, ଧିଙ୍ଗିରି ଛତୁ ଚାଷ ଆରମ୍ଭ କରିବା ଫଳରେ ତାଙ୍କର ଯେଉଁ କିଛିଟା ବେଡ଼୍ ପକାଇଥିଲେ, ସେ ବେଡ଼୍ ମଧ୍ୟ ନଷ୍ଟ ହୋଇଯାଇଛି। ପ୍ରଥମେ ଜାଣିବାକୁ ପଡ଼ିବ ଆମକୁ ଧିଙ୍ଗିରି ଛତୁ ଚାଷଟା ଆମେ କିପରି କରିବା। ଯଦି ଆମେ ସାଇଣ୍ଟିଫିକ୍ we ବା ବୈଜ୍ଞାନିକ ପରାମର୍ଶ ନେଇକରି ବା ବିଶେଷଜ୍ଞମାନଙ୍କର ପରାମର୍ଶ ନେଇକରି ଯଦି ଆମେ ଧିଙ୍ଗିରି ଛତୁ ଚାଷ କରିବା, ନିଶ୍ଚିନ୍ତ ଭାବରେ ଆମେ ଅଧିକା ଉତ୍ପାଦନ କରିପାରିବା। ଆମର ଯେଉଁ ବେଡ଼୍ ନଷ୍ଟ ହୋଇଯାଉଛି, ସେ ପ୍ରକାର ସମସ୍ୟା ରହିବନି। ତେଣୁ ଧିଙ୍ଗିରି ଛତୁ ଚାଷ ସାଧାରଣତଃ ଆମର ଏଇ ଯେଉଁ ଅକ୍ଟୋବର ନଭେମ୍ବର ମାସରୁ ଆରମ୍ଭ ହୋଇଥାଏ ଏବଂ ଏଇଟା ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଚାଷ କରାଯାଇଥାଏ। ଆକ୍ଚୁଆଲି ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ 20ରୁ 25 ଡିଗ୍ରୀ ଭିତରେ ଟେମ୍ପରେଚର୍ ଯଦି ରହେ, ତାହେଲେ ଏଇ ଛତୁଟି ଭଲ ଫଳେ, ତା'ର ଅପ୍ଟିମମ୍ ଟେମ୍ପରେଚର୍। ତେଣୁ ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ କ'ଣ କ'ଣ ସବୁ ଏଇସବୁ ଜିନିଷକୁ ନେଇକରି ହିଁ ଆମେ ଏଇ ଚାଷ କରିବା। ପ୍ରଥମତଃ ଛତୁ ଚାଷ ପାଇଁ ନଡ଼ା ହିଁ ଆବଶ୍ୟକ। ତେଣୁ ନଡ଼ା ପାଇଁ ଗୋଟେ ଯଦି ବେଡ଼୍ ଝିଙ୍ଗିରି ଛତୁ ଚାଷ କରିବା, ମିନିମମ୍ ଆମେ 2 କେଜି ନଡ଼ା ଦରକାର ହେଇଥାଏ। ତାପରେ ଗୋଟେ ମଞ୍ଜି, ଯେଉଁ ମଞ୍ଜିର ମିନିମମ୍ ଅତି କମ୍ରେ 200 ଗ୍ରାମ ଆମେ ମଞ୍ଜି ନେବା। ତା ଛଡ଼ା ଆମର ଗୋଟେ ପଲିଥିନ୍ ଦରକାର ହେଉଛି, ଗୋଟେ ନଡ଼ା କଟା ଯନ୍ତ୍ର, ଆମେ ଯେଉଁ ଛୋଟ ଛୋଟ ଯେଉଁ ଭୁସି କଟାଏ, ଭୁସି କଟା ବାଗିଆ ଗୋଟେ ନଡ଼ା କଟା ଯନ୍ତ୍ର। ତେଣୁ ପ୍ରଥମେ ଆମେ ଯେଉଁ ନଡ଼ା ନେଲେ, ତାକୁ ଭଲ ଭାବରେ ତାକୁ କାଟିଦେବା ଛୋଟ ଛୋଟ ପିସ୍ କରି, ସେ ବା 1ରୁ 2 ଇଞ୍ଚ ଆମେ ଲମ୍ବାର ସେ ନଡ଼ା ସବୁ କାଟିଦେବା। କାଟି ସାରିଲା ପରେ ତାକୁ ନେଇକରି ଗୋଟେ ପଲିଥିନ୍ ବସ୍ତାରେ ପୂରେଇବା। ପୂରେଇକିରି ତାକୁ ଭଲ ଭାବରେ ମୁହଁ ବାନ୍ଧି ଦେଇକିରି ତାକୁ ଗୋଟେ ଜାଗାରେ ବତୁରେଇବା। ସଫା ପାଣିରେ ଆମେ ଯଦି ସବୁବେଳେ ବତୁରେଇବା କିମ୍ବା କୁଣ୍ଡରେ ଯଦି ଆମେ ବତୁରେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଅମଳ ଅଧିକା ହେଇଥାଏ। ଏବଂ ଏ ଯେମିତି ଆମର ଚାଷୀ ଭାଇ ଦେଖାଉଛନ୍ତି, ଯେଉଁ ପ୍ରକାରର ଗ୍ରୀନ୍ ଗ୍ରୀନ୍ ବା ସବୁଜ ହେଇଯାଇଛି ଆମର ଛତୁ ବେଡ଼୍ଟି, ସେଇ ପ୍ରକାର କଣ୍ଟାମିନେସନ୍ ଆସିଥାଏ। ତେଣୁ ସଫା ପାଣିରେ ଆମେ ସବୁବେଳେ ଆମର ନଡ଼ାକୁ ବତୁରେଇବା ଦରକାର। ତେଣୁ ଯଦି ଆମେ ସନ୍ଧ୍ୟାବେଳେ ବତୁରେଇବା, ତାହେଲେ ଭୋରୁ ଭୋରୁ ଆମେ କାଢ଼ିଦେବା କାଢ଼ିକିରି ତାକୁ ଡେରିଦେବା, ତା ଦେହରୁ ପାଣି ନିଗିଡ଼ି ଯିବ। ନିଗିଡ଼ିବାର ଘଣ୍ଟେ ପରେ ଆମେ ଯଦି ସେଇ ଯେଉଁ ଅଖା ମଧ୍ୟରେ ଆମେ ଯଦି ଗରମ ପାଣି କରିକିରି ତା ଦେହରେ ଢାଳିଦେବା, ତାହେଲେ ବିଭିନ୍ନ ପ୍ରକାର ଅପକାରୀ ଫିମ୍ପି ଯେଉଁ ଥିବେ ସେଗୁଡ଼ା ସବୁ ନଷ୍ଟ ହେଇଯିବେ ଏବଂ କଣ୍ଟାମିନେସନ୍ ଆଉ ହେବାର ଚାନ୍ସ କମ୍ ଥାଏ। ଏବଂ ତାକୁ ନେଇକରି ଗୋଟେ ଚଟାଣରେ ପଲିଥିନ୍ ଉପରେ ଭଲ ଭାବରେ ଖେଳେଇଦେବା। ଖେଳେଇ ଦେଇ ସାରିଲା ପରେ ତା ଦେହରୁ ଆସ୍ତେ ଆସ୍ତେ ଆମେ ଦେଖିବା ପବନ ବାଜିକିରି, ଖରାରେ ଆପଣ କେବେ ଶୁଖେଇବେନି, ତେଣୁ ଛାଇରେ ସବୁବେଳେ ଆମେ ଶୁଖେଇବା ଏବଂ ତା ଦେହରୁ ପବନ ବାଜିକିରି ଜଳୀୟ ଅଂଶ କମିଯିବ। ଯେତେବେଳେ ଆମର 65 ଭାଗ ଜଳୀୟ ଅଂଶ, ଅର୍ଥାତ୍ ଜାଣିବାକୁ ହେଲେ ଆମକୁ ଯେ ଯେତେବେଳେ ହାତ ପାପୁଲି ଓଦା ଲାଗୁଥିବ ଏବଂ ଚୁପୁଡ଼ିଲେ ନଡ଼ାକୁ ପାଣି ବାହାରୁନଥିବ, ସେଇ ଅବସ୍ଥାରେ ହିଁ ଆପଣ ଯଦି ଛତୁ ବେଡ଼୍ ପକାଇବେ, ନିଶ୍ଚିନ୍ତ ଭାବରେ ବହୁ ଭଲ ଛତୁ ଫଳିବ। ବର୍ତ୍ତମାନ ପଲିଥିନ୍ଙ୍କର ଗୋଟେ ଯେଉଁ ଦୁଇ ପଟ ଫାଙ୍କା ଥିବା ପଲିଥିନ୍ ଆଜିକାଲି ବଜାରରେ ମିଳୁଛି ଧିଙ୍ଗିରି ଛତୁ ଚାଷ ପାଇଁ, ସେଇ ଯେଉଁ ପଲିଥିନ୍ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ସେ ପଲିଥିନ୍ର ତଳ ମୁହଁକୁ ଆପଣ ବାନ୍ଧିଦେବେ, ବାନ୍ଧିକିରି ତା ଦେହରେ ନଡ଼ା ପୁରେଇବେ। ତେଣୁ ଗୋଟେ ନଡ଼ା ପ୍ରାୟ 6 ଇଞ୍ଚ ବଳର ଆମେ ଯଦି ନଡ଼ା ଗୋଟେ ଲେୟାର ଦେବା ଏବଂ ଆମର ଯେଉଁ ମଞ୍ଜି ରଖିଥିବା 200 ଗ୍ରାମ ତାକୁ 4 ଭାଗରେ ବିଭକ୍ତ କରିଦେବା। ପ୍ରଥମ ଭାଗ ମଞ୍ଜିକୁ ପ୍ରଥମ ଲେୟାରରେ ଦେବା ଏବଂ ତାପରେ ଆଉ ଗୋଟେ ଲେୟାର ପୁଣି ଆମେ ନଡ଼ା ଏବଂ ତା ମଧ୍ୟରେ ପୁଣି ସେଇ ଆଉ ଗୋଟେ ଭାଗ ନେଇକରି ମଞ୍ଜି ଦେବା ଏବଂ ଥାର୍ଡ଼ ଲେୟାର ବା ଏଇଟା ହେଉଛି ଶେଷ ଲେୟାର, ତା ଉପରେ ଆମେ 2 ଭାଗ ମଞ୍ଜି ଯେଉଁ ଥିବ ତାକୁ ସମ୍ପୂର୍ଣ୍ଣ ଭାବରେ ଚାରିପଟେ ଦେଇଦେବା, ଚାରିପଟେ ଏବଂ ମଝି ଅଂଶ ଦେଇଦେବା ଏବଂ ତା ଉପରେ ଗୋଟେ ପତଳା 2 ଇଞ୍ଚ ବଳର ଗୋଟେ ପତଳା ଆବରଣ ଦେଇଦେବା ନଡ଼ାର ଏବଂ ତାକୁ କରିକିରି ଉପର ପଲିଥିନ୍କୁ ଭଲ ଭାବରେ ବାନ୍ଧି ଦେଇକିରି ଯଦି ଆମେ ତା ଚାରିପଟେ ଯେଉଁ ବେଡ଼୍ର ପଲିଥିନ୍ ବ୍ୟାଗ୍ ସୃଷ୍ଟି ହେଲା, ଆମର ଯେଉଁ ପଲିଥିନ୍ ବ୍ୟାଗ୍କୁ ଏ ଯେଉଁ ଆମର ଛୋଟ କାଠି କିମ୍ବା ଆପଣଙ୍କର ଯେଉଁ ରହିଛି ଡଟ୍ ପେନ୍, ତା ସାହାଯ୍ୟରେ 15-20ଟା କଣା ଆମେ ଯଦି ଛୋଟ ଛୋଟ ହୋଲ୍ କରିଦେବା, ତାହେଲେ ତା ଦେହରେ ଯେଉଁ ଜଳୀୟ ଅଂଶ ଥିବ ଆଉ ସେସବୁ ବାହାରି ଆସିବ ଏବଂ ବେଡ଼୍ ଭିତରକୁ ବା ବ୍ୟାଗ୍ ଭିତରକୁ ଆମର ପବନ ଚଳାଚଳ ଠିକ୍ ଭାବରେ କରିବ ଏବଂ କଣ୍ଟାମିନେସନ୍ କମ୍ ହେବ। ତାକୁ କରିକିରି ଆମେ ଯଦି ତାକୁ ରଖିଦେବା ଗୋଟେ ଛାଇ ଜାଗାରେ, ଯଦି ଆପଣ ଓପନଲି କରୁଛନ୍ତି ତାହେଲେ ଆପଣ ଏ ପଲିଥି ଯେଉଁ ସେଡ଼ନେଟ୍ ବ୍ୟବହାର କରିକିରି ଉପରେ ସେଡ଼ନେଟ୍ ଲଗାଇ ପାରିବେ କିମ୍ବା ଛାମୁଡ଼ିଆ କରିକିରି ପାତ୍ର ମଧ୍ୟ ରଖି ପାରିବେ। କିନ୍ତୁ ଏମିତି ରଖିଲେ ଆପଣଙ୍କର 15 7-8 ଦିନ ବେଳକୁ ଆପଣ ଦେଖିବେ ଯେମିତି ଧଳା ପୁରା ସମ୍ପୂର୍ଣ୍ଣ ମାଡ଼ିଯିବ, 11-12 ଦିନ ବେଳକୁ ପିନ୍ ଆସିଯିବ ବା ଯେଉଁ କଢ଼ ଛୋଟ ଛୋଟ ପିନ୍ ହେଡ଼୍ ଷ୍ଟେଜ୍ ଆସିଯିବ ଏବଂ 13-14 ଦିନ ବେଳକୁ ଆମର 15 ଦିନ ବେଳକୁ ଆମେ ଦେଖିବା କଢ଼ ସବୁ ବାହାରିବ। ଯେତେବେଳେ ପଲିଥିନ୍ରେ ଦେଖିବେ ଆପଣ କଢ଼ ସବୁ ବାହାରିଲାଣି, ସେଇ ଅବସ୍ଥାରେ ଆପଣ ପଲିଥିନ୍କି କାଟିଦେବେ। କାଟି ଦେଇକରି ତାକୁ ନେଇକରି ଗୋଟେ ଜାଗାରେ ପୋତିଦେବେ। ବ୍ୟାଗ୍ଟି ପ୍ରସ୍ତୁତ ହେଇଥିବ ଆମର, ତାକୁ ନେଇକରି ଗୋଟେ ଜାଗାରେ ଆପଣଙ୍କର ଗୋଟେ ତଳଠୁ ଟିକେ ଉଚ୍ଚାରୁ ନେଇ ରଖିବେ କିମ୍ବା ତାକୁ ମଧ୍ୟ ଶିକା କରି ମଧ୍ୟ ବାନ୍ଧିପାରିବେ। ଯଦି ଅଧିକ ବେଡ଼୍ କରୁଛନ୍ତି ତାହେଲେ ଆମେ ଶିକା ପ୍ରଣାଳୀରେ ଯଦି ତଳକୁ ଉପର ଏମିତି 3 ଲେୟାର 4 ଲେୟାର ମଧ୍ୟ କରିକିରି ଆମେ କରିପାରିବା, ନହେଲେ ନାହିଁ ଆମେ ତଳେ ମଧ୍ୟ ଶହ ଶହ ବ୍ୟାଗ୍ ଆପଣଙ୍କ ରଖିପାରିବା, ଯେମିତି ମାଟିକି ସ୍ପର୍ଶ ନ କରିବ। ଯା ଏଇ ଫଳରେ ଆମର 20 ଦିନ ବେଳକୁ ଆମେ ପ୍ରଥମ ଅମଳରେ ଆମେ 700-800 ଗ୍ରାମ ଛତୁ ପାଇପାରିବା।
ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଓ ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ରହିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀ ଭାଇମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ରବି ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ ଚାଷ କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିନେବା।
ବର୍ତ୍ତମାନ ଆମର ରବି ଋତୁ ଚାଲିଛି। ଆପଣ ଜାଣିଥିବେ ଯେ ସାଧାରଣତଃ ଚାଷୀ ଭାଇମାନେ ରବି ଋତୁରେ ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ମଧ୍ୟରେ ଯେମିତି ଆପଣଙ୍କର ତୈଳବୀଜ ଫସଲ ଏବଂ ଡାଲି ଜାତୀୟ ଫସଲ କରିଥାନ୍ତି। ତେଣୁ ଆଜି ଆମେ ସେଇ ତୈଳବୀଜ ଫସଲ ବିଷୟରେ ଆଲୋଚନା କରିବା, ଯେଉଁଟାକି ମୁଖ୍ୟତଃ ଚିନାବାଦାମ ଫସଲ ଚାଷୀ ଭାଇମାନେ ବିଶେଷ କରି ରବି ଋତୁରେ କରିଥାନ୍ତି। ଆପଣମାନେ ଜାଣିଛନ୍ତି ଚିନାବାଦାମ ଫସଲ ଗୋଟେ ଅର୍ଥକାରୀ ଫସଲ, ଆଉ ଏଥିରେ ଆପଣଙ୍କର ଶର୍କରା ଅଛି, ପୁଷ୍ଟିସାର ଅଛି ଏବଂ ସ୍ନେହସାର ପ୍ରାୟ 46 ଭାଗ ରହିଛି, ଯେଉଁଟାକି ଆପଣଙ୍କର ମଣିଷ ପାଇଁ ଖାଦ୍ୟ ଉପଯୋଗୀ ତୈଳ ଭାବରେ ବ୍ୟବହାର କରାଯାଇପାରେ। ତା ଛଡ଼ା ଏହାର ଯେଉଁ ପିଡ଼ିଆ ବାହାରେ ଏଥିରୁ, ସେଟାକୁ ମଧ୍ୟ ଆମେ ଗୋଖାଦ୍ୟ ଏବଂ କୁକୁଡ଼ାମାନଙ୍କ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାରେ ପ୍ରାୟ ରବି ଋତୁରେ ବିଶେଷ କରି ଚିନାବାଦାମ ଫସଲ ହିଁ ମୁଖ୍ୟତଃ ଚାଷ କରାଯାଇଥାଏ।
ଆମର ଯାଜପୁର ଜିଲ୍ଲାରେ ପ୍ରାୟ 33,000 ହେକ୍ଟର ଜମିରେ ରବି ଋତୁରେ ଚିନାବାଦାମ ଫସଲ ଚାଷ କରାଯାଏ। ଆମେ ଧାନ ଅମଳ କରିସାରିଛେ, ତେଣୁ ଆମେ ଚିନାବାଦାମ ଫସଲକୁ ଲଗାଇବା ପାଇଁ ହେଲେ ଆମେ ଧାନ ଫସଲ ଅମଳ ପରେ ସେଇ ଜମିକୁ ଭଲ ଭାବେ 3-4 ଓଡ଼ ଚାଷ କରି ସେ ଆପଣଙ୍କର ମୋଡ଼ପତ୍ର ଲଙ୍ଗଳ ଦ୍ୱାରା ହେଉ କିମ୍ବା ଟ୍ରାକ୍ଟର୍ସ ମାଧ୍ୟମରେ ହେଉ, ତାକୁ ଗଭୀର ଚାଷ କରି ଆପଣଙ୍କ ପାଖରେ ଯଦି କିଛି ସଢ଼ା ଗୋବର ଖତ ଅଛି, ତାହେଲେ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ତାକୁ ପ୍ରୟୋଗ କରିବା ଉଚିତ। ଆପଣମାନେ ଜାଣିଥିବେ, ଚିନାବାଦାମ ଫସଲ ସାଧାରଣତଃ ରବି ଋତୁରେ ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ବୁଣାବୁଣି କରାଯାଏ। ତେଣୁ ସେଥିପାଇଁ ଆମକୁ ଚିନାବାଦାମ ଫସଲର ବିଭିନ୍ନ ଯେଉଁ କିସମ ରହୁଛି, ସେଗୁଡ଼ିକୁ ପ୍ରଥମେ ଚୟନ କରିବାର ଆବଶ୍ୟକତା ରହିଛି। ସେଇ ସବୁ କିସମ ମଧ୍ୟରେ ଆପଣ ଦେଖିବେ ଅମଳକ୍ଷମ ବିହନ ଯେମିତି ଆପଣଙ୍କର ରହିଛି, ସ୍ମୃତି ହେଉ, ଆପଣଙ୍କର ଦେବୀ ହେଉ, କାଦିରୀ 3 ହେଉ କିମ୍ବା 6 ହେଉ, ଏସବୁ ବିହନ ବର୍ତ୍ତମାନ ଆପଣଙ୍କର ଆଭେଲେବୁଲ୍ ରହିଛି, ମାନେ ଆବଶ୍ୟକ ବର୍ତ୍ତମାନ ପଡ଼ୁଛି। ତେଣୁ ସେଗୁଡ଼ିକୁ ଆମେ ସଂଗ୍ରହ କରି ସେଗୁଡ଼ିକୁ ଆମେ ଚାଷ କାର୍ଯ୍ୟରେ ବିନିଯୋଗ କରିବା ଉଚିତ। କାରଣ ଆମେ ଜାଣିଥିବେ, ସାଧାରଣତଃ ଗୋଟିଏ ହେକ୍ଟର ଜମି ପାଇଁ ଆମକୁ ଚାଷ କରିବାକୁ ହେଲେ ଆପଣଙ୍କୁ ଗୋଟେ ହେକ୍ଟର ପାଇଁ ଚୋପା ଲଗା ବିହନ 150 କେଜି, ନହେଲେ ଚୋପା ଛଡ଼ା ବିହନ 100 କେଜି ଦରକାର ପଡ଼ିବ। କିନ୍ତୁ ଯେ ଖାଲି ତ ବିହନକୁ ସଂଗ୍ରହ କରି ତାକୁ ବୁଣିଲେ ହେବନି। ଆପଣମାନେ ଜାଣିଥିବେ, ଆଜିକାଲି ବିହନ ବିଶୋଧନ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ବିହନ ବିଶୋଧନ ଗୋଟିଏ ମୁଖ୍ୟ ଆଧାର ରୂପେ ବର୍ତ୍ତମାନ ବିବେଚନା କରାଯାଉଛି। ତେଣୁ ଆମେ ସେଇ ଯେଉଁ ଚିନାବାଦାମ ଫସଲର ମଞ୍ଜି ଗୁଡ଼ିକୁ ଆମେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଔଷଧ, ଯେମିତିକି ଆପଣଙ୍କର କ୍ୟାପ୍ଟାନ୍ ହେଉ, ଥିରାମ ହେଉ କିମ୍ବା ଭିଟାବାକ୍ସ ପାୱାର ହେଉ, 1 କେଜି ପ୍ରତି 3 ଗ୍ରାମ ହିସାବରେ ଆମେ ତାକୁ ବିହନ ବିଶୋଧନ କରିପାରିବା। ଏଗୁଡ଼ିକୁ ଆମେ ବିହନ ବୁଣିବାର 4 ଦିନ ପୂର୍ବରୁ କରିବା ଉଚିତ, ଯାହାଫଳରେ କି ଆପଣଙ୍କର ଯେଉଁ ଗଜା ସଢ଼ା ହେଉ, ମୂଳ ସଢ଼ା ହେଉ କିମ୍ବା ଟୀକା ରୋଗ ଦେଖାଯାଏ ଚିନାବାଦାମ ଫସଲରେ, ସେଗୁଡ଼ିକ ଆଉ ହେବ ନାହିଁ। ତା ଛଡ଼ା ଆମେ ଆଜିକାଲି ଆମେ ଜୀବାଣୁ ସାର ଉପରେ ବି ଆପଣ ଜାଣିଥିବେ, ବିଭିନ୍ନ ପ୍ରକାର ଜୀବାଣୁ ସାର ବଜାରରେ ଉପଲବ୍ଧ ଅଛି। ଯେମିତିକି ଆପଣଙ୍କର ଯେହେତୁ ଏଇଟା ଶିମ୍ବ ଜାତୀୟ ଫସଲରେ ଯାଉଛି, ତେଣୁ ଏହା ପାଇଁ ଆପଣଙ୍କର ଉଦ୍ଦିଷ୍ଟ ଜୀବାଣୁ ସାର ହେଉଛି ଆପଣଙ୍କର ରାଇଜୋବିୟମ୍ ଜୀବାଣୁ ସାର। ବିହନ ବୁଣିବାର 6 ଘଣ୍ଟା ପୂର୍ବରୁ ଆପଣ ବିହନ କେଜି ପ୍ରତି 20 ଗ୍ରାମ ଲେଖେ, ତେଣୁ ଆପଣ ଯଦି 100 କିଲୋଗ୍ରାମ ହେକ୍ଟର ପ୍ରତି ହେଲା, ପ୍ରାୟ 2 କିଗ୍ରା ଆପଣଙ୍କୁ ଲାଗିବ। ତେଣୁ ସେଗୁଡ଼ିକୁ ଆପଣ ନେଇ ଗୋଟିଏ ତାର 2 ଗୁଣା ପାଣି ଦେଇ ଗୋଟେ ମଣ୍ଡ ତିଆରି କରିବେ ଏବଂ ମଣ୍ଡ ତିଆରି କରି ସେଥିରେ ଆପଣଙ୍କର ଗୋଟେ ହେକ୍ଟର ପାଇଁ ଯେଉଁ ଚୋପା ଛଡ଼ା 100 କିଲୋଗ୍ରାମ ମଞ୍ଜି ଲାଗିବ, ସେଗୁଡ଼ିକୁ ଆପଣ ସେଥିରେ ପକାଇବେ। ପକାଇ ସାରିଲା ପରେ ସେଇ ଯେଉଁ ଆସ୍ତରଣଟା ଗୋଟେ ଜମିକି ରହିବ, ଦେଖିବେ ଯେମିତି ସେ ମଞ୍ଜି ଉପରେ ଗୋଟେ ଆସ୍ତରଣ ଜମିକି ରହିବ, ଯାହାଫଳରେ କି ତାକୁ ଆପଣ 6 ଘଣ୍ଟା ଛାଇରେ ଶୁଖାଇବେ। ତାପରେ ଯେତେବେଳେ ବିହନ ବୁଣିବେ, ତାକୁ ନେଇକି ପକାଇବେ। ଏବଂ ଆମେ ଦେଖିଥିବା ଆଜିକାଲି ଆମେ ଧାଡ଼ି ବୁଣା ଆଉ ଧାଡ଼ି ରୁଆ ଉପରେ ବେଶୀ ଗୁରୁତ୍ୱ ଦେଉଛେ। ସେ ଯେକୌଣସି ଫସଲ ହେଉ, ଧାନ ହେଉ କିମ୍ବା ଆପଣଙ୍କର ତୈଳବୀଜ ଫସଲ ହେଉ କିମ୍ବା ଆପଣଙ୍କର ଡାଲି ଜାତୀୟ ଫସଲ ହେଉ, ଆଜି ବର୍ତ୍ତମାନ ଧାଡ଼ି ବୁଣା, ଧାଡ଼ି ରୁଆ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ସେ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବାକୁ ପଡ଼ିବ ଏବଂ ଯେତେବେଳେ ମଞ୍ଜି ବୁଣିବେ, ତାକୁ 5 ସେଣ୍ଟିମିଟର ଗଭୀରତାରେ ହିଁ ବୁଣିବାକୁ ପଡ଼ିବ। ଏହାଛଡ଼ା ଆପଣମାନେ ଦେଖିବେ, ଆମର ଖତ ଓ ସାର ପରିଚାଳନା ଗୋଟିଏ ମୁଖ୍ୟ ଉପାଦାନ ଗ୍ରହଣ କରିଛି ଯେକୌଣସି ଫସଲ ପାଇଁ। ତେଣୁ ଆମେ ଜମିରେ ସାର ପକାଇବା ପୂର୍ବରୁ ଜମିର ମାଟି ପରୀକ୍ଷା କରିବା ଅନିବାର୍ଯ୍ୟ ହୋଇପଡ଼ୁଛି ଆଜିକା ଯୁଗରେ। ତେଣୁ ଆମେ ଯେଉଁ ଫସଲ ଯେଉଁ ଜମିରେ ଚାଷ କରୁଛେ, ସେ ଫସଲ ସେ ଜମି ପାଇଁ ଆମେ ମାଟି ପରୀକ୍ଷା କରିବା ଦରକାର। ଏବଂ ଆପଣଙ୍କର ଜାଣିଥିବେ, ଆପଣଙ୍କର ଯେଉଁ ରେକମେଣ୍ଡେଡ଼ ଡୋଜ୍ ରହୁଛି ଚିନାବାଦାମ ଫସଲ ପାଇଁ, ସେଇଟା ହେଉଛି ଆପଣଙ୍କର 20-40-40, ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସିୟମ୍ କେଜି ପର ହେକ୍ଟର। ଯଦି ଆମେ ତାକୁ DAP ଆକାର ଦେବା, ତାହେଲେ ଆପଣଙ୍କୁ ହେକ୍ଟର ପ୍ରତି 87 କେଜି, ୟୁରିଆ 10 କେଜି ଏବଂ ପଟାସିୟମ୍ 67 କେଜି ପର ହେକ୍ଟର ଦରକାର ପଡ଼ିବ। ଏବଂ ଏଇଥିରେ ଆପଣଙ୍କର ସବୁଯାକ ସାରକୁ ଆମେ ମୂଳ ସାର ଭାବରେ ବ୍ୟବହାର କରିପାରିବା। ଯଦି ଆପଣଙ୍କର ମାଟି ପରୀକ୍ଷା କରିଛନ୍ତି ଏବଂ ମାଟି ପରୀକ୍ଷା ସମ୍ବଳିତ ପୁସ୍ତିକା ଆପଣଙ୍କ ପାଖରେ ଅଛି, ସେ ଅନୁସାରେ ଆପଣ ଦେଖିବେ ଆପଣଙ୍କର ଜମିରେ କେଉଁ କେଉଁ ଖାଦ୍ୟ ସାରର ଅଭାବ ରହିଛି। ସେ ଅନୁସାରେ ଆପଣଙ୍କର ସେଇ ଜମିରେ ସେଇ ଚିନାବାଦାମ ଫସଲ ପାଇଁ ଆବଶ୍ୟକ ତାର ଯେଉଁ ପରିମାଣ ରହୁଛି କେତେ ରହିବ, ତାକୁ ଆମେ 25 ଭାଗ କମ୍ କିମ୍ବା 25 ଭାଗ ବେଶୀ କରିକି ତାକୁ ଆମେ ଦେଇପାରିବା।
ଆଜିକାଲି ବି ଆମେ ଦେଖୁଛେ ଆମର ଜମିରେ ତ ଏହି ଅମ୍ଳତ୍ୱ ଅଧିକ ରହୁଛି। ତେଣୁ ସେଇ ଅମ୍ଳ ମାଟିକୁ ପରିଚାଳନା କରିବା ପାଇଁ ହେଲେ ଆମକୁ ପ୍ରାୟ 4 ସପ୍ତାହ ପୂର୍ବରୁ ଯେତେବେଳେ ଆପଣଙ୍କର ବିହନ ଜମି ପ୍ରସ୍ତୁତ କରୁଛନ୍ତି, ସେଇ ସମୟରେ 5 କୁଇଣ୍ଟାଲ ଆପଣଙ୍କର କାଗଜ କଳ ମଇଳା କିମ୍ବା ଚୂନ ପ୍ରୟୋଗ କରିବା ନିହାତି ଦରକାର। ଥରେ ପ୍ରୟୋଗ କଲେ ଆପଣଙ୍କ 3 ବର୍ଷ ପର୍ଯ୍ୟନ୍ତ ଆଉ ଦରକାର ପଡ଼ିବ ନାହିଁ। ତାପରେ ଆମେ ଚିନାବାଦାମ ଫସଲ ଆଉ ଗୋଟେ ବି ଜିନିଷ ଦେଖୁଛେ, ସାଧାରଣତଃ ମାଟିରେ ସବୁ ଗନ୍ଧକର ଅଭାବ ରହୁଛି, ଯାହାଫଳରେ କି ଚିନାବାଦାମ ଫସଲ ତୈଳ ଅଂଶଟା କମିଯାଉଛି। ସେଇ ଗନ୍ଧକକୁ ପାଇବା ପାଇଁ ହେଲେ ଆମକୁ ପ୍ରାୟ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଗ୍ରାମର ଚାଷୀ ନରେଶ କୁମାର ବେହେରା, ସେ ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା କିପରି ପ୍ରସ୍ତୁତ କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ନାହିଁ, କିନ୍ତୁ ସେଠି ବହୁତ ଲୋକ ଅଛନ୍ତି, ଚାଷୀ ଅଛନ୍ତି, ଯେଉଁମାନେ ସେମାନଙ୍କର ଜୀବିକାକୁ ହରାଇ ବସୁଛନ୍ତି, ସେମାନେ କିଛି କରିପାରୁନାହାନ୍ତି ଯେହେତୁ ତାଙ୍କ ପାଖରେ ଚାଷ ଜମି ନାହିଁ। ତେଣୁ ଯଦି ଚାଷୀମାନେ ଏଇ ଯେଉଁ ଭର୍ଟିକାଲ ଗାର୍ଡ଼େନ୍ କରିବେ, ତାହେଲେ ବହୁତ କମ୍ ଜାଗାରେ ବିଭିନ୍ନ ପ୍ରକାର କର୍ପୋରେଟ୍ ହେଉ, ଅଫିସ୍ ହେଉ, ଆପଣଙ୍କ ବିଭିନ୍ନ ଡେକୋରେଟିଭ୍ ପ୍ଲାଣ୍ଟ କଥା କୁହନ୍ତୁ, ଯେଉଁଟାକ ଫୋଲିଏଜ୍ ପ୍ଲାଣ୍ଟସ୍ ହେଲା କିମ୍ବା ଆପଣଙ୍କର କ୍ୟାକ୍ଟସ୍ ହେଲା କି ଆପଣଙ୍କ ସିଙ୍ଗୋନିୟମ୍ ହେଲା, ସେଡ୍ ଲଭିଂ ପ୍ଲାଣ୍ଟସ୍ ଗୁଡ଼ାକ ହେଲା, ଆମେ ୟାକୁ ଥାକ ଥାକ କରିକି ରଖିପାରିବା, ଯେଉଁଟାକି ଗୋଟେ ବ୍ୟୁଟିଫିକେସନ୍ ପାଇଁ କରିପାରିବା, ଯେଉଁଟାକି ଏବେ ମେନ୍ କମ୍ପୋନେଣ୍ଟ ହେଇଛି ଯେ କି ଆପଣଙ୍କର କ୍ଲିନ୍ ଇଣ୍ଡିଆ ଯେଉଁଟା ହେଇଛି, ସେ ମାନେ ଯେଉଁଥିରେ କି ଗୋଟେ ୱାର୍କିଂ ଏନଭାରନମେଣ୍ଟ ଯେଉଁଟାକି ଆମକୁ ଭଲ ଲାଗିବ। ସେଥିପାଇଁ କି ଏ ଯେଉଁ ଭୁଲମ୍ବ ବଗିଚା ବିଭିନ୍ନ ଆପଣଙ୍କର ଏବେ ପୋର୍ଟେବୁଲ୍ ବିଭିନ୍ନ ଷ୍ଟାଣ୍ଡରେ ମିଳୁଛି। ଆପଣ ଯଦି ଦେଖିବେ, ଗୋଟେ 10 ଫୁଟରେ 10 ଫୁଟ ଭୁଲମ୍ବ ବଗିଚାର ଷ୍ଟାଣ୍ଡ, ତା ସହିତ ଯେଉଁ କଣ୍ଟେନର କିଣିବା ପାଇଁକି ଆମକୁ 7000 ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଥିରେ ଆପଣଙ୍କର 200 ଗଛ ଆମର ତା ଦେହରେ ରହିପାରୁଛି। ଏଇ ଯେଉଁ 200 ଗଛ ଭିତରେ ଆପଣ ବିଭିନ୍ନ ପ୍ରକାର ଯେଉଁ ଆରାଲିଆ ହେଲା କି ଆପଣଙ୍କର ସିଙ୍ଗୋନିୟମ୍ ହେଲା କି କ୍ୟାକ୍ଟସ୍ ହେଲା କି ଆପଣଙ୍କର ଏରିକା ପାମ୍ ହେଲା କି ବଗଲଭିନିଆ ହେଲା, ଯେଉଁ ବିଭିନ୍ନ ପ୍ରକାର ଆପଣଙ୍କର ରହୁଛି, ଶୋ ଗଛ ରହୁଛି ବା ଡେକୋରେଟିଭ୍ ପ୍ଲାଣ୍ଟସ୍ ରହୁଛି, ତା ଭିତରେ ଆପଣଙ୍କର ଫୋଲିଏଜ୍ ରହୁଛି ଆଉ ଫ୍ଲାୱାରିଂ ପ୍ଲାଣ୍ଟସ୍ ବି ରହୁଛି, ତାକୁ ଆମେ ରଖିପାରିବା। ଯେଉଁ ଆମେ କଣ୍ଟେନର ଗୁଡ଼ାକ ନେଉଛେ, ଏଇ ଯେଉଁ ଭୁଲମ୍ବ ବଗିଚାରେ ଯେଉଁ ଷ୍ଟାଣ୍ଡରେ ଆମେ ଯେଉଁ କଣ୍ଟେନର ଗୁଡ଼ା ଫିକ୍ସ ରଖୁଛେ, ସେ ଯେହେତୁ ସେଠି ଅଧିକା ଦିନରେ ଆମେ ସେଠି ସାର ପ୍ରୟୋଗ କରୁଛେ କିମ୍ବା ଆମକୁ ସାର ପ୍ରୟୋଗ କରିବା ପାଇଁକି ସ୍କୋପ୍ କମ୍ ଅଛି, ସେଥିପାଇଁ କି ତାର ମାଟିଟାକୁ ସେତିକି ଉନ୍ନତ କରିବା ଦରକାର। କମ୍ ମାଟି ଆମେ ଦେଉଛେ, କାହିଁକିନା ସେଇଟା ଷ୍ଟାଣ୍ଡରେ ଯେହେତୁ ରହୁଛି, ଅଧିକା ମାଟି ଦେଲେ ଆପଣଙ୍କର ବ୍ରେକେଜ୍ ହେବ, କେତେବେଳେ ଭାଙ୍ଗିଯିବ। ସେଥିପାଇଁ କି ଆମକୁ ସଏଲ୍ର ସବଷ୍ଟିଚ୍ୟୁଟ୍ ଯେଉଁଟାକି ହେଲା ଜିଆ ଖତ ହେଲା କି ଭର୍ମିକୁଲାଇଟ୍ ହେଲା କି କୋକୋପିଟ୍ ହେଲା କି ସ୍ପାଗନମ୍ ମସ୍ ହେଲା, ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର କି ଆପଣଙ୍କର ଦେଖନ୍ତୁ କତା ଗୁଣ୍ଡର ଯେଉଁ ହକ୍ସ ବାହାରୁଛି, ତା ଗୁଣ୍ଡ ଯେଉଁଟା ୱେଷ୍ଟେଜ୍ ହେଉଛି, ଆପଣ ଦେଖ ସେଇ ଯେଉଁ କତା ଗୁଣ୍ଡ ସହିତ ଆମେ ଯେଉଁ ବାୟୋ ଫର୍ଟିଲାଇଜର ହେଲା କି ଆପଣଙ୍କର ବାୟୋ ପେଷ୍ଟିସାଇଡ୍ସ ହେଲା ଆଉ ବାୟୋ ଇନୋକୁଲାଣ୍ଟସ୍ ହେଲା, ତାକୁ ସବୁ ନେଇକି ଆମେ ସେ ଯେଉଁ ର୍ୟାକ୍ରେ ରଖିପାରିବା। ର୍ୟାକ୍ରେ ରଖିଲା ପରେ ତା ଦେହରେ ଗଛ ଲଗେଇ ପାରିବା। ସେ ଗଛଟି ମାଟିରେ 6 ମାସ ବଞ୍ଚି ରହୁଛି। ଯଦି ଆମେ ଏଇ ଏନରିଚ୍ ମିଡ଼ିଆ ନେଉଛେ, ଯେଉଁଥିରେ କି ଜିଆ ଖତ ନେଲେ କି ଆପଣଙ୍କର ପର୍ଲାଇଟ୍ ନେଲେ କି ଭର୍ମିକୁଲାଇଟ୍ ନେଲେ କି ମସ୍ ନେଲେ, ସେ ଜାଗାରେ ଆପଣଙ୍କର ମିନିମମ୍ 1.5 ବର୍ଷ ଯାଏ ଆପଣ ଗଛଟାକୁ ଆମେ ମେଣ୍ଟେନ୍ କରି ରଖିପାରିବା। ଆଉ ତା ଦେହରେ ସବୁଠାରୁ ଇଜି କଥା ହେଲା, ଯେହେତୁ ଲୋକାଲି ଆପଣ ମହିଳାମାନେ ଯେଉଁମାନେ ସ୍ୱୟଂ ସହାୟକ ଗ୍ରୁପରେ ଅଛନ୍ତି ମହିଳାମାନେ, ତାଙ୍କର ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ଜିଆ ଖତ ଟାଙ୍କି ପ୍ରମୋସନ୍ କରିଛି, ଯେଉଁଥିରେ କି ସେମାନଙ୍କର ବହୁତ ଜିଆ ଖତ ପ୍ରଡକ୍ସନ୍ ହେଉଛି। ସେଇ ଯେଉଁ ଜିଆ ଖତ ହେଉଛି, ସେମାନେ ବିକ୍ରି କରିପାରିବେ, ନଚେତ ଏଇ ଯେଉଁ ଭୁଲମ ବଗିଚାରେ ବିଭିନ୍ନ ପ୍ରକାର ସେଲ୍ଫ ରହିଛି, ବିଭିନ୍ନ ସାଇଜ୍ର ସେଲ୍ଫ ରହିଛି, ତା ଦେହରେ ରଖିକି ଯଦି ଗଛ ଲଗାଉଛନ୍ତି, ତାହେଲେ ସେମାନେ ତାଠାରୁ ମାନେ ଯେଉଁ କନଭେନସନାଲ୍ ୱେରେ ଯେତିକି ପ୍ରଡକ୍ସନ୍ ପାଉଛନ୍ତି, ତାଠାରୁ ଅଧିକା ପ୍ରଡକ୍ସନ୍ ପାଇପାରିବେ। କିମ୍ବା ଯେକୌଣସି ଜାଗାରେ ଏବେ ବଡ଼ ବଡ଼ ନର୍ସରୀ ରହିଛି, ଏଇ ଯେଉଁ ଗଛ ଗୁଡ଼ାକ ଜେନେରାଲି ସେମାନେ ବାହାରୁ ଆଣୁଛନ୍ତି। ଆପଣ ରାଜମହେନ୍ଦ୍ରୀ ଦେଖିବେ, ବାଙ୍ଗାଲୋର ଦେଖିବେ, ମହାରାଷ୍ଟ୍ର ଦେଖିବେ, ପୁନେରୁ ସେମାନେ ଆଣୁଛନ୍ତି। ଯଦି ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନଙ୍କ ସହିତ ମାର୍କେଟ ଲିଙ୍କେଜ୍ କରି କି ଯଦି ସେମାନେ ମାର୍କେଟ ଲିଙ୍କେଜ୍ କରିପାରୁନାହାନ୍ତି, ତାହେଲେ ସେମାନେ ଯଦି ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ଆମର କୃଷି ବିଜ୍ଞାନ କେନ୍ଦ୍ରରେ ହର୍ଟିକଲଚରିଷ୍ଟ ଅଛନ୍ତି, ତାଙ୍କ ସହିତ ଯଦି ପରାମର୍ଶ କରିବେ, ତାହେଲେ ଯେଉଁ ଗଛ ଗୁଡ଼ାକ ଏଠି ସେମାନେ ପ୍ରଡକ୍ସନ୍ କରୁଛନ୍ତି, କିଣୁଛନ୍ତି 20 ଟଙ୍କାରେ ନର୍ସରୀ ମାନେ, ଚାଷୀମାନେ ତାଙ୍କୁ ଇଜିଲି 15 ଟଙ୍କାରେ ସେମାନେ ଯଦି ଦେବେ, ସେମାନେ ନିଶ୍ଚିନ୍ତ ଭାବରେ କିଣିବେ, କାହିଁକିନା ତାଙ୍କର ଟ୍ରାନ୍ସପୋର୍ଟେସନ୍ କଷ୍ଟ ବହୁତ ପଡ଼ିଯାଉଛି ବାହାରକୁ ଆଣିବା ପାଇଁକା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ନେଇ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।